ଜୋର ଧରିଲା ଜଗତସିଂହପୁର ରାଜନୀତି। ପଦାରେ ପଡ଼ିଲା ଜିଲ୍ଲା ବିଜେଡିରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ। ତିର୍ତ୍ତୋଲ ବିଧାୟିକାଙ୍କ ବିରୋଧରେ ମେଳି ଏକାଠି ହେଲେ 8 ଜିଲ୍ଲା ପରିଷଦ ସଭ୍ୟ, 3 ବ୍ଲକ ସଭାପତି ଏବଂ ରଘୁନାଥପୁର ବ୍ଲକ ଅଧ୍ୟକ୍ଷ। ବିଧାୟିକା ଦଳ ବିରୋଧୀ କାମ କରୁଥିବା ଅଭିଯୋଗ କରି ଏମାନେ ଖୋଲାଖୋଲି ବିଦ୍ରୋହ କରିଛନ୍ତି। ଏପରିକି ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହୋଇଛନ୍ତି। ଦଳୀୟ ପ୍ୟାଡ୍ରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯେଉଁଥିରେ ସଙ୍ଗୀନ ଅଭିଯୋଗ ସବୁ କରିଛନ୍ତି। ତିର୍ତ୍ତୋଲ ବ୍ଲକ ସଭାପତି ଭାବେ ଜଣେ ଅପରାଧୀଙ୍କ ନାଁକୁ ସୁପାରିଶ କରିଥିଲେ ବିଧାୟିକା। ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅସାମୀ ଶେଖ କଲିମୁଲ୍ଲାଙ୍କ ନାଁକୁ ସୁପାରିଶ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ସେହିପରି ବିଧାୟିକାଙ୍କ ଡି ବ୍ରଦର୍ସ ଲିଙ୍କ ଅଭିଯୋଗ ଆଣିଛନ୍ତି। ଧଳସାମନ୍ତ ଭ୍ରାତାଙ୍କ ପ୍ରମୁଖ ସହଯୋଗୀ ଚିକେନ ବାବୁଙ୍କୁ ଖୋଲାଖୋଲି ପ୍ରୋତ୍ସାହନ ଏବଂ ନିଜେ ବିଧାୟିକା ଡି ବ୍ରଦର୍ସଙ୍କ ସହ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛନ୍ତି। ଦଳୀୟ କର୍ମୀ ଓ ନେତାଙ୍କ ବିରୋଧ ସତ୍ତ୍ୱେ ବିଶିଷ୍ଟ ମଦ ବ୍ୟବସାୟୀ ତଥା କଂଗ୍ରେସ ନେତା ମୁରଲୀ ରଥଙ୍କ ସଭାପତିତ୍ୱରେ ସଭା କରିବା ଭଳି ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି।
ଆସିଥିଲୁ ଆମ ରାଜ୍ୟ ସଭାପତିଙ୍କୁ ଜଣାଇବା ପାଇଁ। ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ 8 ଜିଲ୍ଲା ପରିଷଦ, 3 ବ୍ଲକ ଚେୟାରମ୍ୟାନ୍ ଆସିଛୁ। ଆଉ ଯେହେତୁ ଆମର ବିଧାୟିକା ଆମର ଡକ୍ଟର ରାଜଶ୍ରୀ ମଲ୍ଲିକ, ସେ ବିଜେଡ଼ି କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ଆଉ କଂଗ୍ରେସମାନଙ୍କୁ ନେଇକି ସେ ସଂଗଠନ କରୁଛନ୍ତି।
ଆମର ଦୀର୍ଘ 2 ବର୍ଷ ହେଲା ନିର୍ବାଚିତ ହେଲା ପରେ ଆମ ଡକ୍ଟର ରାଜେଶ ମଲ୍ଲିକ MLA ବର୍ତ୍ତମାନ ଅଛନ୍ତି। ସେମାନଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରୁନାହିଁ। ସେ ବର୍ତ୍ତମାନ କଂଗ୍ରେସ ଲୋକମାନଙ୍କୁ ନେଇକି ବର୍ତ୍ତମାନ ସେ କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ଜିଲ୍ଲାସ୍ତରୀୟ ଯେଉଁ ନେତାମାନେ ରହିଲେ, ସେମାନଙ୍କ ଗୋଷ୍ଠୀ କନ୍ଦଳ ସହିତ ଆମେ ବର୍ତ୍ତମାନ ଚେୟାରମ୍ୟାନ୍, ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତେ ଅତିଷ୍ଠ ହେଇପାରିଲୁଣି। ବହୁତ ସମସ୍ୟାରେ ଗତି କରୁଛୁ। ସେ ଆମେ ରାଜ୍ୟ ସଭାପତି ଜଣାଇଲୁ। ଯଦି ସେମାନେ କିଛି ନ ବୁଝନ୍ତି, ତାହେଲେ ଆମର ସମ୍ମାନ ସ୍ୱାଭିମାନ ରଖି ଆମେ ବିଜେପିରେ ମିଶିଯିବୁ।
ଏହି ପ୍ରସଙ୍ଗରେ ଖୋଲାଖୋଲି ତିର୍ତ୍ତୋଲ ବିଧାୟିକାଙ୍କୁ ସମାଲୋଚନା କରିଛନ୍ତି ଜଗତସିଂହପୁର ବିଜେଡି ସଭାପତି ବିଷ୍ଣୁ ଦାସ। ଏପରିକି ତାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରାଜଶ୍ରୀଙ୍କ ସ୍ୱାମୀଙ୍କର ଡି ବ୍ରଦର୍ସଙ୍କ ସହ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ଟେଣ୍ଡର ଫିକ୍ସିଂରେ ମଧ୍ୟ ତାଙ୍କର ହାତ ରହିଥିବା କହିଛନ୍ତି ବିଷ୍ଣୁ ଦାସ। ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ କଂଗ୍ରେସ କର୍ମୀଙ୍କୁ ନେଇ କାମ କରନ୍ତି ବୋଲି ବିଷ୍ଣୁ ଦାସ ଖୋଲାଖୋଲି କହିବା ପରେ ପଦାରେ ପଡ଼ିଛି ଜଗତସିଂହପୁର ଜିଲ୍ଲା ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ।
କୁଖ୍ୟାତ ଅପରାଧୀ ଏବଂ ମଦ ମାଫିଆ ଦୀର୍ଘ ଦିନ ଧରି କଂଗ୍ରେସରେ ଯେତେବେଳେ ରାସବିହାରୀ ଦାସ ଓରଫ ଚେକିନ୍ ବାବୁ, ତାଙ୍କୁ ମଞ୍ଚ ଉପରକୁ ଡାକି ଆଣିଲେ। ହଠାତ୍ ଘୋଷଣା କଲେ ଯେ ଦୀର୍ଘ ଦିନର କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ରାସବିହାରୀ ଦାସ। 42ଟା ମଦ ଦୋକାନ ତାଙ୍କର ତାଙ୍କ ସମ୍ପର୍କୀୟ ନାଁରେ ଏଠି ଅଛି, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ଜଗତସିଂହପୁର, ପାରାଦ୍ୱୀପ ପର୍ଯ୍ୟନ୍ତ। ସେଇଭଳି ଲୋକ ଏବେ ଧଳ ସାମନ୍ତ ଲିଙ୍କରେ ତା ଆଜି ମୋଷ୍ଟ ୱାଣ୍ଟେଡ଼ ଏବଂ ବର୍ତ୍ତମାନ ତାର ୱାରେଣ୍ଟ ଇସ୍ୟୁ ହେଲା ପରେ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ପଦକ୍ଷେପ ନେଲେଣି, ଘୋଷଣା କଲେଣି। ତେଣୁ ସେଇଭଳି ଲୋକକୁ କେମିତି ଦଳରେ ଆଣିକିରି ମିଶାଇଲେ, ମୁଁ ବି ଆଶ୍ଚର୍ଯ୍ୟ। ରାଜଶ୍ରୀ ମଲ୍ଲିକ ଏକୁଟିଆ ନୁହଁ, ତାଙ୍କ ସ୍ୱାମୀ ଯେ ଚିଫ୍ ଇଞ୍ଜିନିୟର ଅଛନ୍ତି ରୁରାଲ ୱାର୍କସରେ, ସେ ଆଶୁତୋଷ ମଲ୍ଲିକ, ସେ ଯାଇକିରି ମଧ୍ୟ ଟେଣ୍ଡର ଗୁଡ଼ାକ ଯେଉଁଠି ବାହାରିବ ଆଗରୁ ଧଳ ସାମନ୍ତଙ୍କୁ ରିପୋର୍ଟ କରୁଥିଲେ ଯେ ଏଇ ଜାଗାରେ ଟେଣ୍ଡର ବାହାରିବ, ଏଇ ଟେଣ୍ଡର। ଆଉ ତେଣୁକରି ସିଏ ମାନେ ଟେଣ୍ଡର ଗୁଡ଼ାକ କେହି ନ ପକାଇବା ପାଇଁ ବ୍ୟବସ୍ଥା କରୁଥିଲେ ଏବଂ ତା ଦେହରେ ଅଛି। ସେ ତ ଦଳର କୌଣସି ଲୋକକୁ ଗୋଟେ ସାଙ୍ଗରେ ରଖିନାହାନ୍ତି। ଯେ କେତେ ଜଣ ଅଛନ୍ତି ସବୁ ଯାକ କଂଗ୍ରେସରୁ ଆସିଛନ୍ତି। କଂଗ୍ରେସର ମଦ ମାଫିଆ ଏବଂ କଂଗ୍ରେସର ଆକ୍ଟିଭିଟିସ୍ ଏବଂ ସେଇ ଅବସ୍ଥାରେ ସେ ଅଛନ୍ତି। କଂଗ୍ରେସ ସାଙ୍ଗରେ ତାଙ୍କର ଇଏ ରହିଛି, ସେଥିରେ କିଛି କହିବାର ନାହିଁ। ଯେ ଯାହା ହଉ ମୋତେ ଯେଉଁଟା ଦେଇଛନ୍ତି ମୁଁ ବି ପାଇଛି, ମୋର ମୋତେ ଦେଇଛନ୍ତି, କପି ଦେଇଛନ୍ତି। ମୁଁ ଏହାର ବିଧିବଦ୍ଧ ତଦନ୍ତ କରି ମୁଁ ରାଜ୍ୟ ସଭାପତିଙ୍କୁ ଜଣାଇବି।
ଟେଣ୍ଡର ଫିକ୍ସିଂ, ଦାଦାବଟି, ହତ୍ୟା ଓ ହତ୍ୟା ଉଦ୍ୟମ ଭଳି ଅନେକ ଅପରାଧିକ କାରବାରରେ ଲିପ୍ତ ଧଳସାମନ୍ତ ଭ୍ରାତା ଗିରଫ ହେବା ପରଠାରୁ ଏମାନଙ୍କ ରାଜନେତା ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ନେତାଙ୍କ ପୃଷ୍ଠପୋଷକତା ବିନା ଏମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ସମର୍ଥ ହୋଇପାରି ନଥାନ୍ତେ ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ତେବେ ଶାସକ ଦଳର କିଛି ନେତାଙ୍କ ସହ ଡି ବ୍ରଦର୍ସଙ୍କ ଫଟୋକୁ ନେଇ ଅନେକ ହଟଚମଟ ହୋଇଛି। ଡି ବ୍ରଦର୍ସଙ୍କ ରକ୍ତଦାନ ଶିବିରରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ମଦ ବ୍ୟବସାୟୀ ମୁରଲୀ ରଥଙ୍କ ସହ ଫଟୋ ମଧ୍ୟ ଚର୍ଚ୍ଚାରେ ରହିଆସିଛି। ତେବେ ମୁରଲୀଙ୍କ ଡି ବ୍ରଦର୍ସଙ୍କ ସହ ସମ୍ପୃକ୍ତି ଥିବା ଅଭିଯୋଗ କରି ପୁଣି ରାଜଶ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଖୋଦ୍ ବିଜେଡି ଦଳର ଜଗତସିଂହପୁରର କିଛି ଜନପ୍ରତିନିଧି।
ତେବେ ତାଙ୍କ ବିରୋଧରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତିର୍ତ୍ତୋଲ ବିଧାୟିକା। କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରାଯାଉ। ସେହିପରି ଡି ଲିଙ୍କ ନେଇ ଅଭିଯୋଗର ପ୍ରମାଣ କରିବାକୁ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଯେକୌଣସି ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି। ଜିଲ୍ଲା ବିଜେଡିର ଜଣେ ବରିଷ୍ଠ ନେତା ବିଷ୍ଣୁ ଦାସ ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜଶ୍ରୀ ମଲ୍ଲିକ।
କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ ଏଠି ହେଉନାହିଁ, କାହିଁକି ନା ଦଳ ବିରୋଧୀ କାର୍ଯ୍ୟକ୍ରମ ହେଇଥିଲେ 2 ବର୍ଷ ମଧ୍ୟରେ ଆପଣ ବି ଆପଣ ମୋର ଏଠି ମୋର ଏରିଆର ଲୋକମାନେ ବି ଏଠି ଆସିକି ବସିଛନ୍ତି, ସମସ୍ତେ ମୋର ଆଲୋଚନା କରିବାକୁ ଆସିଛନ୍ତି, ତାଙ୍କର ପଞ୍ଚାୟତ ବିଷୟରେ ସମସ୍ତେ ଆଲୋଚନା କରିବାକୁ ଆସିଥିଲେ। ଆପଣ ତାଙ୍କୁ ବି ଏଠି ପଚାରି ପାରନ୍ତି। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ଆଜି କହିପାରିବେ କି ସେ ଯେଉଁ ଆଜି ଯେଉଁ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ମୁଁ ଯେତେବେଳେ କର୍ମୀ ସମ୍ମିଳନୀ ଡାକିଛି, ମୋର କର୍ମୀ ସମ୍ମିଳନୀରେ 5000 7000 ଲୋକ ହେଇଛନ୍ତି ସବୁ ବ୍ଲକରେ, ଇଚ୍ ବ୍ଲକରେ। ସେମାନେ କାହିଁକି ଅନୁପସ୍ଥିତ ଥିଲେ ସେଠି? ତାଙ୍କର ସେଠିକି ଆସିବା ପାଇଁ ସାହସ କ'ଣ ପାଇଁ ରହିନାହିଁ? ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି ଏବଂ ସାଙ୍ଗରେ ସବୁବେଳେ ରହିବି। ଡି ଲିଙ୍କ ଅଭିଯୋଗ ଆପଣ ଯେଉଁ କରିଛନ୍ତି, ଡି ଲିଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, କଳ୍ପଳ କଳ୍ପିତ। ଗୋଟିଏ ହୀନ ମାନସିକତାର ସେମାନେ ପରିଚୟ ଦେଇ ଆଉ କିଛି ସେମାନେ ମୋ ବିରୁଦ୍ଧରେ ପାରିଲେନି। ଗୋଟିଏ ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ସେ ଫଟୋଟି ମୁଁ କ'ଣ ପାଇଁ ଦେଖାଉଥିଲେ ମୁଁ ବି କହି ରଖେ। ଦେବାଶିଷ ସାମନ୍ତରାୟ ସବୁଠି ଆମର ଯେତେବେଳେ କଟକରେ ଯାହା ହୁଏ ପ୍ରୋଗ୍ରାମ, ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁଠି ହୁଏ, ଆଜ୍ ଏ ଷ୍ଟେଟ୍ କୋଅର୍ଡ଼ିନେଟର ସେ ବି ଅଛନ୍ତି, ମୁଁ ବି ରହିଛି, ସେ ମୋତେ ଡାକନ୍ତି ଆଉ ଏବଂ ପ୍ରଭାତ ବିଶ୍ୱାଳ ବି ଡାକନ୍ତି, ପ୍ରମୋଦ ମଲ୍ଲିକ, ସମସ୍ତେ ଆମର ଆମେ ଷ୍ଟେଟ୍ କୋଅର୍ଡ଼ିନେଟର ଅଛୁ। ଯିଏ ଯେଉଁଠି ଆମର କଟକ ଡିଷ୍ଟ୍ରିକ୍ଟ, ମୋର ଅନୁଗୁଳ ଡିଷ୍ଟ୍ରିକ୍ଟ, ମୋର ଷ୍ଟେଟ୍ କୋଅର୍ଡ଼ିନେଟର ମୋତେ ଦେଇଛନ୍ତି। ଯିଏ ଯେଉଁଠି ପ୍ରୋଗ୍ରାମ କରିବ ଜୀବନ ବିନ୍ଦୁ ମୋତେ ଡାକନ୍ତି ଏବଂ ସେ ତାଙ୍କ ଡାକରାରେ ମୁଁ ସେଦିନ ଯାଇଥିଲି। ଏବଂ ମୋ ସାଙ୍ଗରେ କିଏ ଫଟୋ ଆସିକି ମୋ ପାଖରେ ଛିଡ଼ା ହେଲା, ମୁଁ ତ ତାଙ୍କୁ ଚିହ୍ନିନି। ମୁଁ ଜଣେ ଡାକ୍ତର, ପେଶାରେ ଡାକ୍ତର ଥିଲି, ମୋର ଡି ଲିଙ୍କ ସହିତ କୌଣସି ସମ୍ପର୍କ ନାହିଁ ଏବଂ ତାଙ୍କୁ ମୁଁ ବି ଚିହ୍ନିନି ବି ଜାଣିନି। ତାହେଲେ ଆଜି ଯାକେ କାହିଁକି ତଦନ୍ତ ହେଉନାହିଁ? ତଦନ୍ତ ହେଉ। ମୋ ସ୍ୱାମୀ ଆଜି ଚିଫ୍ ଇଞ୍ଜିନିୟର, ଲୋକ ଜାଣିଛନ୍ତି ଏବଂ ସମସ୍ତ ଡିଭିଜନ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ବି ଜାଣିଛନ୍ତି ମୋ ସ୍ୱାମୀ ତାଙ୍କର କ'ଣ କାର୍ଯ୍ୟଧାରାରେ ସେ କିଭଳି କାର୍ଯ୍ୟ ନିଭେଇଥାନ୍ତି ଏବଂ ଆଜି ଦିନରେ ସେ ମଧ୍ୟ ଆଜି ଚିଫ୍ ଇଞ୍ଜିନିୟର ଅଛନ୍ତି RD ଡିପାର୍ଟମେଣ୍ଟରେ।
ତିର୍ତ୍ତୋଲ ବିଧାୟିକାଙ୍କ ବିରୋଧରେ ଜିଲ୍ଲାର କିଛି ବିଜେଡି ଲୋକ ପ୍ରତିନିଧି ଏକାଠି ହୋଇ ଦଳ ସୁପ୍ରିମୋଙ୍କୁ ଫେରାଦ ହେବାକୁ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଚାଲ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଦାମ କହିଛନ୍ତି, ବିଷ୍ଣୁ ଦାସଙ୍କ ଇଙ୍ଗିତରେ ଏମାନେ ନବୀନ ନିବାସ ଆସିଛନ୍ତି। ଅଭିଯୋଗକାରୀଙ୍କ ଚରିତ୍ର ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି ଦାମ। ତେବେ ସବୁ ଜାଣି ମଧ୍ୟ ନୀଳକଣ୍ଠ ପରି ପିଇ ଯାଉଥିବା କହିଛନ୍ତି ଦାମ ବାବୁ।
ଯାହାହେଲେ ମଧ୍ୟ ବିଷ୍ଣୁ ଦାସ ଜିଲ୍ଲା ସଭାପତି ଜଣକୁ ଯେତେବେଳେ କରିସାରିଲେଣି ନିଷ୍ପତ୍ତି, ତମେ ଆଉ ସେଠି ଦଳଟାକୁ ନଷ୍ଟ କରନି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହୁଅନି, ମୁଁ ତାଙ୍କୁ ବୁଝେଇଥିଲି। କିନ୍ତୁ ବର୍ତ୍ତମାନ ସିଏ ପୁଣି ବିଷ୍ଣୁବାବୁଙ୍କ କଥାରେ ପଡ଼ି ଆସୁଛନ୍ତି ଏଠି, ମୁଁ ତ ଜାଣିପାରୁନି କ'ଣ ତାର କାରଣ। ଆଉ ଦ୍ୱିତୀୟ କଥା ହେଲା, ମୁଁ କୌଣସି ନିର୍ବାଚନ ସେ ଜିଲ୍ଲାର ମୁଁ କେବେ ଯାଏନି କି ମୋ ମନକୁ ହସ୍ତକ୍ଷେପ କରେ ନାହିଁ, କୌଣସି କ୍ଷେତ୍ରରେ କରେ ନାହିଁ। ଅପରପକ୍ଷରେ ବିଷ୍ଣୁ ଦାସ 15 ବର୍ଷ ହେଲାଣି ଜିଲ୍ଲା ସଭାପତି, ସେ କେବେ ମୋ ନିର୍ବାଚନରେ କୌଣସି କର୍ମୀ ବୈଠକ କରିନାହାନ୍ତି ନା ମୋ ସାଙ୍ଗରେ କେବେ କଥାବାର୍ତ୍ତା ହୁଅନ୍ତି ନାହିଁ, କିନ୍ତୁ ସେ ଜିଲ୍ଲା ପ୍ରେସିଡେଣ୍ଟ ହେଉଛନ୍ତି। ଚଳିତ ବର୍ଷ ମଧ୍ୟ ମୁଁ ଶୁଣି ତାଙ୍କୁ ଘୋଷଣା କରାଯାଇଛି। ତ ଯଦି ରାଜଶ୍ରୀ ମଲ୍ଲିକ ତାଙ୍କୁ ବିରୋଧ କରୁଛନ୍ତି, ମୋ ସାଙ୍ଗରେ ସେ କଥାବାର୍ତ୍ତା ହେଉନାହାନ୍ତି, ଜଗତସିଂହପୁର ସେ ନିଜେ ହାରିଛନ୍ତି, ତାହେଲେ କ'ଣ ପାଇଁ ସଭାପତି କେଉଁ ବେସିସରେ ସେ ହେଲେ ଦଳର, ମୁଁ ତ ଜାଣିନି। ତେଣୁ ଇଏ ଯେଉଁ ତାଙ୍କର ତିର୍ତ୍ତୋଲରେ ଯେଉଁ ଗଣ୍ଡଗୋଳ ଲାଗିଛି, ମୁଁ ଶୁଣୁଛି ସବୁ କଥା। ଏଠି କଥା ହେଇଛି, ରାଜଶ୍ରୀ ମଲ୍ଲିକ ସେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ନା ଆସୋସିଏଟ୍ ପ୍ରଫେସର ଥିଲେ ମେଡ଼ିକାଲର, ତାକୁ ସେଇ ବିଷ୍ଣୁବାବୁ ରାଜନୀତିକି ଆଣିଛନ୍ତି ଏବଂ ସେ ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହେଲା ପରେ ଜଗତସିଂହପୁର ହାରିଲା ପରେ ସେ ଦେଖୁଛନ୍ତି ଜଗତସିଂହପୁର ତାଙ୍କର ଆଉ ସ୍ଥିତି ନାହିଁ, ସେ ଆସନ୍ତା ନିର୍ବାଚନ ବେଳକୁ କୌଣସି ମତେ ରାଜଶ୍ରୀ ମଲ୍ଲିକ ବଦନାମ କଲେ ସେ ତିର୍ତ୍ତୋଲରୁ ପ୍ରାର୍ଥୀ ହେବେ। ଏଇଥିପାଇଁ ଏ ଘଟଣାଟା ଚାଲିଛି। ସେଥିପାଇଁ ସେ ମୋତେ କାହିଁ ସର୍ଭେ କରୁଛନ୍ତି? ବରଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ପାରାଦୀପ, ସେତେବେଳେ ବିଷ୍ଣୁ ଦାସ ଦେବାଶିଷ ସାମନ୍ତରାୟ ଯାଇ ମୋର ଯେ ଚରମ ବିରୋଧୀ, କଂଗ୍ରେସର ଯେ ଆଗ ଧାଡ଼ିରେ ସେଠି ଅଛନ୍ତି, ଯେ ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ଜାନକୀ ପଣ୍ଡାକୁ ଚାର୍ଟାର୍ଡ ପ୍ଲେନ୍ କରି ଆଣିଥିଲେ ଯେଉଁ କଂଗ୍ରେସ ନେତା ଦେଖିବା ପାଇଁ, ଯାଇ ତା କ୍ୟାମ୍ପରେ ବସି ତାଙ୍କୁ ବିଜେଡି କଲେ। ମୁଁ ଜାଣିଲିନି ମୋ ନିର୍ବାଚନ ମଣ୍ଡଳୀ। ତ ଏକଥା ସିଏ କରୁଛନ୍ତି, ମୁଁ କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଆସେନି କି କାହାକୁ ମୋତେ କହେନି। ହଁ, ଇୟା ହେଇପାରେ 5 ତାରିଖ ଦିନ ତାଙ୍କର ଜିଲ୍ଲା ମହୋତ୍ସବ ହେଉଛି, କଲେକ୍ଟର ମୋତେ ନିମନ୍ତ୍ରଣ କରୁଛି, ମୁଁ ଭାଷଣ ଦେବାକୁ ଯିବି ଜିଲ୍ଲା ମହୋତ୍ସବରେ। କିନ୍ତୁ ଅନ୍ୟ କୌଣସି କେଉଁ ପଞ୍ଚାୟତକୁ ଯିବା, କାହାକୁ ସବୁ ଏନକରେଜ କରିବା, କାହାକୁ ହସ୍ତକ୍ଷେପ କରିବା, କୌଣସି ପଦାଧିକାରୀ ଯେତେ ଅଛନ୍ତି, କଲେକ୍ଟରଠୁ ଆରମ୍ଭ କରି ଯେତେ ଅଫିସର ଅଛନ୍ତି, ଜଣେ କେହି କହନ୍ତୁ ଯେ ଦାମୋଦର ରାଉତ ମନ୍ତ୍ରୀ ଏବଂ ପାରାଦୀପର ବିଧାୟକ, ତିର୍ତ୍ତୋଲ, ବାଲିକୁଦା, ବିବରସମା କିମ୍ବା ଜଗତସିଂହପୁରର କୌଣସି କାମଧନ୍ଦାରେ କାହାକୁ କେବେ ଟେଲିଫୋନ୍ କରିଥିବା ଗୋଟିଏ ଇନଷ୍ଟାନ୍ସ ଦିଅନ୍ତୁ।